ତାଣ୍ଡବ ରଚୁଛି ଦ୍ୱିତୀୟ ଲହର। ଦେଶରେ ଘଣ୍ଟାକୁ ଯାଉଛି 150 ଜୀବନ। କେନ୍ଦ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଅକ୍ସିଜେନ ଯୋଗାଣ ଜାରି ରଖିବାକୁ ନିର୍ଦ୍ଦେଶ। ଟ୍ୱିନ୍ ସିଟିରେ 30,000 ଛୁଇଁପାରେ ଦୈନିକ ସଂକ୍ରମଣ। ଚୂଡ଼ାନ୍ତ ହେଲା ମାଟ୍ରିକ ପରୀକ୍ଷା ଫଳ ପଦ୍ଧତି। ନବମ ଦଶମ ମାର୍କ ଆଧାରରେ ହେବ ମୂଲ୍ୟାୟନ। ନଭି ମୁମ୍ବାଇ ମହାନଗର ନିଗମକୁ ଓଡ଼ିଶା ଭବନ ଭଡ଼ା ଛାଡ଼। ଦୈନିକ ସଂକ୍ରମଣ ରେକର୍ଡ। ଦିନକରେ 4.14 ଲକ୍ଷ ସଂକ୍ରମିତ, 3915 ମୃତ। ରାଜ୍ୟର ଅନେକ ଜିଲ୍ଲାରେ 4 ଦିନ ଯାଏ କାଳବୈଶାଖୀ ସମ୍ଭାବନା। କଡ଼ା ନିୟମ ପାଳିଲେ ଦେଶର ସବୁ ଭାଗକୁ ଯିବନି କରୋନାର ତୃତୀୟ ଲହରୀ, ସୂଚନା ଦେଲେ ଭାରତ ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ପ୍ରଫେସର ବିଜୟ ରାଘବନ। କେବଳ ଅପ୍ରେଲରେ କରୋନାରେ 125 ସାମ୍ବାଦିକଙ୍କ ମୃତ୍ୟୁ। ଭୁବନେଶ୍ୱରରେ ପହଞ୍ଚିଲା 2 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା।